ଆଜି ମୁଁ ଆପଣମାନଙ୍କୁ ପାଣି କଖାରୁ ରାଇର ରେସିପି ବନେଇକି ଦେଖେଇବି। ଏହା ଆମ ଓଡ଼ିଶାର ଗୋଟିଏ ଅଥେଣ୍ଟିକ୍ ରେସିପି। ପାଣି କଖାରୁ ରାଇ ଖାଇବାକୁ ଭାରି ସ୍ୱାଦିଷ୍ଟ ଲାଗିଥାଏ। ଏହାକୁ ଆପଣମାନେ ଭାତ, ରୁଟି ସବୁଥିରେ ଖାଇପାରିବେ। ରେସିପି ଭଲ ଲାଗିଲେ ଲାଇକ୍ ନିହାତି କରିବେ। ଜୟ ଶ୍ରୀ ଜଗନ୍ନାଥ। ମୁଁ ରୁବି, ଆପଣମାନଙ୍କୁ ରୁବି ଓଡ଼ିଆ କିଚେନରେ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ପାଣି କଖାରୁ ରାଇଟିକୁ ବନେଇବା ପାଇଁ ମୁଁ ଏଠି ଗୋଟେ ଛୋଟ କଅଁଳିଆ ପାଣି କଖାରୁକୁ ପୁରାପୁରି ପତଳା ପତଳା ପିସ୍ କରିକି କାଟିକି ନେଇଯାଇଛି। କାଟିବା ଆଗରୁ ପ୍ରଥମେ ପାଣି କଖାରୁକୁ ଭଲ ଭାବରେ ଧୋଇ ନେବେ, ତାପରେ ଚୋପାଟିକୁ ଭଲ ଭାବରେ ପିଲ୍ କରିଦେବେ, ତାପରେ ଛୋଟ ଛୋଟ ପିସ୍ କରିକି କାଟି ନେବେ। ପାଣି କଖାରୁ ସହିତ ମୁଁ ଏଠି ଦୁଇଟି ମିଡ଼ିୟମ ସାଇଜର ଆଳୁକୁ ପୁରାପୁରି ପତଳା ପତଳା ସରୁ ସରୁ କରିକି କାଟି ନେଇଛି। ପାଣି କଖାରୁ ରାଇ ପାଇଁ ସବୁବେଳେ କଅଁଳିଆ ପାଣି କଖାରୁ ୟୁଜ୍ କରିବେ। ଜମାରୁ ବି ହେଲେ ବଡ଼ ପାଣି କଖାରୁ ୟୁଜ୍ କରିବେନି, ନହେଲେ ଟେଷ୍ଟ ଭଲ ଆସିବନି। ଏବେ ଆମର ପାଣି କଖାରୁ ଆଉ ଆଳୁର କଟିଂ ହେଇଯାଇଛି। ଏବେ ଚାଲନ୍ତୁ ମସଲାଟିକୁ ପ୍ରିପେୟାର କରିନେବା। ପାଣି କଖାରୁ ରାଇ ପାଇଁ ଚାଲନ୍ତୁ ଗୋଟେ ମସଲା ପ୍ରିପେୟାର କରିବା। ସେଥିପାଇଁ ମୁଁ ଏଠି ଗୋଟେ ନେଇଯାଇଛି ଗୋଟେ ମିକ୍ସିଂ ଜାର୍। ସେଥିରେ ଆମେ 1.5 ଚାମଚ ଦେଇଦେବା ଧଳା ସୋରିଷ। ଯଦି ଆପଣମାନଙ୍କ ପାଖରେ ଧଳା ସୋରିଷ ନଥାଏ, ତାହେଲେ କଳା ସୋରିଷ ୟୁଜ୍ କରିପାରିବେ। ଦୁଇଟି ଦେଇଦେବା ଶୁଖିଲା ଲଙ୍କା। ଲଙ୍କା ନିଜ ହିସାବରେ କମ୍ ବେଶୀ କରି ନେଇପାରିବେ। ହାଫ୍ ଚାମଚ ଆମେ ଦେଇଦେବା ଗୋଟା ଜିରା। 8ରୁ 10 କୋଲା ଦେଇଦେବା ରସୁଣ। 8-10ଟି ଦେଇଦେବା ଚିନାବାଦାମର ମଞ୍ଜି। 8-10ଟି ଦେଇଦେବା ଚିନାବାଦାମ। ମସଲାଟିକୁ ବାଟିବା ପାଇଁ ଆମେ ପରିମାଣ ମୁତାବକ ପାଣି ଆଡ଼୍ କରିବା। ଆପଣମାନେ ଚାହିଁଲେ ଗ୍ରାଇଣ୍ଡର ଜାରରେ ବି ଗ୍ରାଇଣ୍ଡିଙ୍ଗ କରିପାରିବେ, ନହେଲେ ଆପଣମାନେ ଶିଳରେ ବି ବାଟିକି ନେଇପାରିବେ। ଏବେ ଚାଲନ୍ତୁ ଏହାକୁ ଆମେ ଚିକଣ କରି ଗୋଟେ ସ୍ମୁଥ୍ ପେଷ୍ଟ ପ୍ରସ୍ତୁତ କରିନେବା। ଦେଖନ୍ତୁ, ପାଣି କଖାରୁ ରାଇ ପାଇଁ ମୁଁ ମସଲାଟିକୁ ବଢ଼ିଆ ଭାବରେ ପୁରା ଚିକଣ କରି ପେଷ୍ଟ ପ୍ରସ୍ତୁତ କରିନେଇଛି। ଏଇଭଳି ଭାବରେ ମସଲାଟିକୁ ଆପଣମାନେ ଚିକଣ କରିକି ପେଷ୍ଟ ପ୍ରସ୍ତୁତ କରିନେବେ। ଏବେ ଚାଲନ୍ତୁ କୁକିଂ ପ୍ରୋସେସକୁ ଯିବା। ପାଣି କଖାରୁ ରାଇଟିକୁ ବନେଇବା ପାଇଁ ମୁଁ ଗ୍ୟାସର ଫ୍ଲେମ୍ ଅନ୍ କରି ଗୋଟେ ପ୍ୟାନ୍ଟେ ବସେଇ ନେଇଛି। ପ୍ୟାନ୍ଟି ଆମର ଭଲ ଭାବରେ ଗରମ ହେଇଗଲାଣି। ଏଇ ଷ୍ଟେଜରେ ଆମେ 2 ଚାମଚ ଦେଇଦେବା ରିଫାଇନ୍ ତେଲ। ଆପଣମାନେ ଚାହିଁଲେ ଏହାକୁ ସୋରିଷ ତେଲରେ ବି ବନେଇ ପାରିବେ। ଏବେ କାଟିକି ରଖିଥିବା ପାଣି କଖାରୁ ଆଉ ଆଳୁକୁ ଆମେ ଦେଇଦେବା। ଆପଣମାନେ ମୋର ଭିଡ଼ିଓଟିକୁ କେଉଁଠାରୁ ଦେଖୁଛନ୍ତି, ତାହା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ, ଯାହାଫଳରେ ମୁଁ ଆପଣମାନଙ୍କୁ ଧନ୍ୟବାଦ ଜଣାଇପାରିବି। ଆଉ ଆପଣମାନଙ୍କୁ ମୋର ଅନୁରୋଧ, ମୋର ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ, ଯାହାଫଳରେ ଆପଣମାନେ ରେସିପି ଗୁଡ଼ିକୁ ଭଲ ଭାବରେ ଶିଖିପାରିବେ ଆଉ ପରଫେକ୍ଟ ଭାବରେ ବନେଇ ବି ପାରିବେ। ପ୍ରଥମେ ଆମେ ପାଣି କଖାରୁ ଆଉ ଆଳୁକୁ ଟିକେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଟିକେ ସନ୍ତୁଳି ନେବା। ଟେଷ୍ଟ ଅନୁଯାୟୀ ଦେଇଦେବା ଲୁଣ, ହାଫ୍ ଚାମଚରୁ କମ୍ ଦେଇଦେବା ହଳଦୀ ପାଉଡର। ଗ୍ୟାସର ଫ୍ଲେମ୍ଟିକୁ ହାଇରେ ରଖିବେ ଆଉ ଏହାକୁ ଆମେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ସନ୍ତୁଳି ନେବା। ଆପଣମାନଙ୍କୁ ପାଣି କଖାରୁ ରାଇ ପସନ୍ଦ କି ନାହିଁ, ତାହା ମୋତେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଜି ମୁଁ ଯେଉଁ ପ୍ରୋସେସରେ ବନାଉଛି ପାଣି କଖାରୁ ରାଇ, ଦେଖିବେ ଆପଣମାନେ ଥରେ ଟିକେ ଘରେ ବନେଇକି ଖାଇବେ, ଦେଖିବେ ସବୁବେଳେ ଖାଇବାକୁ ମନ କରିବେ। ଏଠି ଦେଖନ୍ତୁ, ମୁଁ ଗୋଟେ ଛୋଟ ଟମାଟରକୁ ପୁରା ଛୋଟ ଛୋଟ ପିସ୍ କରି କାଟି ଦେଇଥିଲି। ଚାଲନ୍ତୁ ଏହାକୁ ଦେଇଦେବା। ବେଶୀ ବଡ଼ ଟମାଟର ଦେବେନି, ନହେଲେ ଖଟା ଲାଗିବ ଆଉ ଟେଷ୍ଟ ଭଲ ଆସିବନି। ଛୋଟ ଟମାଟରଟେ ଦେବେ। ଏବେ ଏହାକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ଏବେ ବାଟିକି ରଖିଥିବା ସୋରିଷ ପେଷ୍ଟକୁ ମଧ୍ୟ ଆମେ ଦେଇଦେବା। ଗ୍ୟାସର ଫ୍ଲେମ୍ଟିକୁ ହାଇରେ ରଖିବେ ଆଉ ମସଲାକୁ ଆମେ 2 ମିନିଟ୍ ପାଇଁ ଆମେ ଟିକେ ଭଲ ଭାବରେ ସନ୍ତୁଳି ନେବା। ଏବେ ସେ ମସଲା ଜାରରେ ମୁଁ ଅଳ୍ପ ପାଣି ଦେଇ ଦେଇଥିଲି। ଚାଲନ୍ତୁ ସେ ପାଣିଟିକୁ ଆମେ ଦେଇଦେବା। ଏବେ ଗ୍ୟାସର ଫ୍ଲେମ୍ଟିକୁ ମିଡ଼ିୟମରେ ରଖିବା। ତରକାରୀକୁ ଆମେ 5 ମିନିଟ୍ ପାଇଁ ଆମେ କଭର ଦେଇଦେବା, ଯାହାଫଳରେ ଆମର ପାଣି କଖାରୁ ଆଉ ଆଳୁଟି ଆମର ଭଲ ଭାବରେ କୁକ୍ ହେଇଯିବ। ଏବେ 5 ମିନିଟ୍ ହେଇଗଲାଣି, ଚାଲନ୍ତୁ କଭରଟିକୁ କାଢ଼ି ନେବା। ଏବେ ତରକାରୀକୁ ଆମେ ଭଲ ଭାବରେ ଗୋଳେଇ ନେବା। ଏବେ ଗ୍ୟାସର ଫ୍ଲେମ୍ଟିକୁ ଆମେ ସିମ୍ କରିଦେବା। ତରକାରୀକୁ ଆଉ 3 ମିନିଟ୍ ପାଇଁ ଆମେ କଭର ଦେଇଦେବା। ଏବେ 3 ମିନିଟ୍ ହେଇଗଲାଣି, ଚାଲନ୍ତୁ କଭରଟିକୁ କାଢ଼ି ନେବା। ତରକାରୀକୁ ଆମେ ଏବେ ଭଲ ଭାବରେ ଟିକେ ଗୋଳେଇ ନେବା। ଏବେ ଆମେ ଚେକ୍ କରିନେବା ଆମ ଆଳୁଟି ଆମର ଭଲ ଭାବରେ ସିଝିଛି କି ନାହିଁ। ଦେଖନ୍ତୁ, ଆମର ଆଳୁଟି ଆମର ପରଫେକ୍ଟ ଭାବରେ ସିଝି ଯାଇଛି। ଏବେ ଚାଲନ୍ତୁ ଏଇ ତରକାରୀଟିକୁ ଆମେ ଅଲଗା ଜାଗାକୁ ଆମେ ଟ୍ରାନ୍ସଫର କରିନେବା। ଏବେ ଚାଲନ୍ତୁ ପାଣି କଖାରୁ ରାଇ ପାଇଁ ଗୋଟେ ତଡ଼କା ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ସେ ସେମ୍ ପ୍ୟାନ୍ଟିକୁ ଭଲ ଭାବରେ କ୍ଲିନ୍ କରିନେଇଛି। ଏବେ ପ୍ୟାନ୍ରେ ଆମେ 3ରୁ 4 ଚାମଚ ଦେଇଦେବା ରିଫାଇନ୍ ତେଲ। ଡାଇଜେସନ୍ ପାଇଁ ଆମେ ଏଠି ଦେଇଦେବା 2 ପିଞ୍ଚ ହେଙ୍ଗୁ, ଦୁଇଟି ଦେଇଦେବା ଶୁଖିଲା ଲଙ୍କା, ହାଫ୍ ଚାମଚ ଆମେ ଏଠି ଦେଇଦେବା ପଞ୍ଚ ଫୁଟଣ। ଫୁଟଣଟି ଭଲ ଭାବରେ ଫୁଟିବା ପାଇଁ ଟିକେ ୱେଟ୍ କରିବେ। ଫୁଟଣଟି ଆମର ଭଲ ଭାବରେ ଫୁଟିଗଲାଣି। ଏଇ ଷ୍ଟେଜରେ ଆମେ ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ମୁଁ ଏଠି ସ୍ଲାଇସ୍ ସ୍ଲାଇସ୍ କରି କାଟି ଦେଇଥିଲି। ଚାଲନ୍ତୁ ଏହାକୁ ଦେଇଦେବା। ପିଆଜର କ୍ୱାଣ୍ଟିଟି ଟିକେ ଅଧିକା ରଖିବେ, ଯାହାଫଳରେ ପାଣି କଖାରୁ ରାଇର ଟେଷ୍ଟ ବହୁତ ହି ବଢ଼ିଆ ଆସିବ। ପିଆଜକୁ ଆମେ ଲାଲ କରିକି ଭାଜି ନେବା। ଗ୍ୟାସର ଫ୍ଲେମ୍ଟିକୁ ମିଡ଼ିୟମ୍ ଟୁ ହାଇରେ ରଖିବେ ପିଆଜଟି ଜଲ୍ଦି ଫ୍ରାଏ ହେଇଯିବ। ଏବେ ତ ପାଣି କଖାରୁ ମାର୍କେଟରେ ବହୁତ ପରିମାଣରେ ମିଳୁଛି। ଆପଣମାନେ ଚାହିଁଲେ ପାଣି କଖାରୁକୁ ଆଣିକି ଏହିପରି ଭାବରେ ଯଦି ତରକାରୀ ବନେଇକି ଖାଇବେ ନା, ବହୁତ ହିଁ ବଢ଼ିଆ ଲାଗିବ। ମୁଁ ଯେଉଁଭଳି ଭାବରେ ପାଣି କଖାରୁ ରାଇ ବନଉଛି, ଆପଣମାନେ ସେଇ ପ୍ରୋସେସରେ ହିଁ ବନେଇବେ। ଦେଖିବେ, ଆପଣଙ୍କ ତରକାରୀଟି ପୁରା ପରଫେକ୍ଟ ଭାବରେ ବନିବ। ପିଆଜକୁ ପୁରାପୁରି ସରୁ ସରୁ କରିକି କାଟିବେ। ଦେଖିବେ, ପିଆଜଟି ବହୁତ ହିଁ ଜଲ୍ଦି ଫ୍ରାଏ ହେଇଯିବ। ପିଆଜଟି ଆମର ହାଲକା ଲାଇଟ୍ ବ୍ରାଉନ୍ କଲର୍ ହେଇ ଆସିଲାଣି। ଏଇ ଷ୍ଟେଜରେ ଆମେ କଲର୍ ପାଇଁ ହାଫ୍ ଚାମଚ ଦେଇଦେବା କାଶ୍ମୀରୀ ଚିଲି ପାଉଡର। କାଶ୍ମୀରୀ ଚିଲି ପାଉଡରଟି ଅପସନାଲ୍ ଅଛି, ଆପଣମାନେ ଚାହିଁଲେ ଦେଇପାରିବେ, ନହେଲେ ସ୍କିପ୍ ବି କରିପାରିବେ। କାଶ୍ମୀରୀ ଚିଲି ପାଉଡରଟି ଦେବା ପରେ ଆମେ ଏହାକୁ ଟିକେ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, କେତେ ସୁନ୍ଦର କଲର୍ ବି ଆସିଗଲା। ଏବେ ଗ୍ୟାସର ଫ୍ଲେମ୍ଟିକୁ ଆମେ ସ୍ଲୋ କରିଦେବା। ଏବେ ସିଝେଇକି ରଖିଥିବା ତରକାରୀକୁ ଆମେ ଦେଇଦେବା। ତରକାରୀକୁ ସବୁ ଦେବା ପରେ ଆମେ ଭଲ ଭାବରେ ଗୋଳେଇ ନେବା। ପାଣି କଖାରୁ ଟେଷ୍ଟ ଭଲ ଆସିବା ପାଇଁ ଆମେ ଏଠି ହାଫ୍ ଚାମଚ ଦେଇଦେବା ଚିନି। ଚିନିକୁ ଦେବା ପରେ ଆମେ ତରକାରୀକୁ ଭଲ ଭାବରେ ଗୋଳେଇ ନେବା। ଆପଣମାନେ ଏହାକୁ ଗରମ ଭାତ, ପଖାଳ ଭାତ ଯେଉଁଥିରେ ଖାଆନ୍ତୁ, ବହୁତ ହି ବଢ଼ିଆ ଲାଗିବ। ଏବେ ଦେଖନ୍ତୁ, ଦୁଇଟି କଞ୍ଚା ଲଙ୍କାକୁ ମୁଁ ଏଇଭଳି ଭାବରେ ଚିରା ଲଗେଇଥିଲି। ଚାଲନ୍ତୁ, ଏହାକୁ ଦେଇଦେବା। ସ୍ୱାଦ ଅନୁସାରେ ଦେଇଦେବା ଧନିଆ ପତ୍ର। ପାଣି କଖାରୁ ରାଇରେ ନିହାତି ନଡ଼ିଆ କୋରା ଦେବେ। ନଡ଼ିଆ କୋରା ଦେଲେ ପାଣି କଖାରୁ ରାଇର ଟେଷ୍ଟ ବହୁତ ହିଁ ବଢ଼ିଆ ଆସିଥାଏ। ନିହାତି ବ୍ୟବହାର କରିବେ। ଏବେ ଦେଖନ୍ତୁ, ଆମର ପାଣି କଖାରୁ ରାଇଟି ପୁରା ପରଫେକ୍ଟ ଭାବରେ ରେଡି ହେଇଯାଇଛି। ଏବେ ଚାଲନ୍ତୁ, ଏହାକୁ ଆମେ ପ୍ଲେଟିଂ କରିଦେବା। ଏବେ ଗ୍ୟାସର ଫ୍ଲେମ୍ଟିକୁ ଆମେ ବନ୍ଦ କରିଦେବା। ଦେଖନ୍ତୁ, ବନିଗଲା ଆମର ଟେଷ୍ଟି ଟେଷ୍ଟି ପାଣି କଖାରୁ ରାଇ। ଏହା ଦେଖିବାକୁ ଯେତିକି ଟେମ୍ପଟିଂ, ଖାଇବାକୁ ଭାରି ସୁଆଦିଆ। ଥରେ ବନେଇକି ନ ଖାଇଲେ ଆପଣମାନେ ଜମାରୁ ବି ଜାଣିପାରିବେନି। ଥରେ ବନେଇକି ଖାଆନ୍ତୁ, ପରିବାରରେ ସମସ୍ତଙ୍କୁ ଖୁଆନ୍ତୁ। କେମିତି ଲାଗିଲା ତାର ଅନୁଭୂତି ମୋତେ କମେଣ୍ଟ ମାଧ୍ୟମରେ ସେୟାର କରନ୍ତୁ। ଯଦି ଆପଣମାନଙ୍କୁ ମୁଁ ବନେଇଥିବା ପାଣି କଖାରୁ ରାଇର ରେସିପି ଆପଣମାନଙ୍କୁ ଭଲ ଲାଗିଥାଏ, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ନୂଆ କରି ଆସିଥାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ହାଇପ୍ ନିଶ୍ଚୟ କରିବେ। ଭଲରେ ଥାନ୍ତୁ, ଖୁସିରେ ରୁହନ୍ତୁ। ଜୟ ଶ୍ରୀ ଜଗନ୍ନାଥ। Thanks for watching.